ଆମର ମଟନ କଷା ଚାଲିଛି।
ବିଶେଷ ଆକର୍ଷଣ, ଯେଉଁମାନେ ଆସିନାହାନ୍ତି।
ଆମର ମଟନ କଷା ଚାଲିଛି, ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଦିନ ପ୍ରାୟ 9ଟା ହେଇଗଲାଣି। ଆମେ ଯିବା ଆମର ସୋସାଇଟିର ଫିଷ୍ଟ ହେଉଛି ଆଜି, ମଟନ ଭାତ ସାଲାଡ଼। ଦେଖିବା କେମିତି କ'ଣ ରୋଷେଇବାସ ଚାଲିଛି, ଆପଣମାନଙ୍କୁ ଦେଖେଇବି। ଯିବା।
ନା ଭାଇ, ଏତିକି ରହିଲାଣି ନା? ଗୋଟା, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 12ଟା, 15ଟା ଖଣ୍ଡେ।
ଇଏ ସାଲାଡ ପାଇଁ ରଖିବ ଆଉ ଖାଇବ ଯାହା।
ସାଲାଡ ଦିଟା ପଡ଼ିଲେ ହେଇଯିବ।
ଦିଟା ତିନିଟା ହବ।
କିଲେ କାକୁଡ଼ି ଆଉ କେତେ ପିଆଜ ଫିଆଜ ପକେଇବ।
ଜାଗା ଜାଗା।
ଆଳୁ ରଖିବାକୁ।
ହୁଁ।
ଆମର ଆଳୁ ଛଣା ଚାଲିଛି ଆଉ ରିକୁନା ଆମର ଆଳୁ ଛାଣୁଛନ୍ତି ମଟନ ପାଇଁ। ଆଉ ଇଏ ଲୋକକୁ ଚିହ୍ନିଛନ୍ତି ଆପଣ?
ସକାଳେ ଖାଇକି ପଳେଇଲି ଭାଇ।
କୁଆଡ଼େ ଗଲା?
ବୁଲା କଲ୍ ଆସିଗଲା, ତାକୁ ପଠେଇଲି। ମାଟା ଅଶାନ୍ତି ହଉଛି ତାର, ବୁଲିବାଲି ଖାଇକି ଆସୁ, କ୍ଷୀର ଦେଇ ପକେଇବ, ଖାଇକି ଆସିବ।
ତମ କଣ କହିଲି ତାକୁ?
ଇଏ ମାଉସୀ ତାର କଣ କୁଣିଆ ଆଇଛନ୍ତି, ଇଏ ଡାକୁଛି ତ କୁଣିଆକୁ ସେଠି ଦବ କି ଦେଖିଥିବ ଦେବେ ଆଣବା ପକେଇନି ପଳେଇଛି। ଲଙ୍କା ଟିକେ ରାଗ ନାହିଁ ବା।
ଯାହା ଦେଲା
ରାଗ ଅଛି, ଇଏ ଲଙ୍କା ରାଗ ବହୁତ। ସେତିକି ହେଇଯିବ।
ପଡୁ।
ଆଉ ଟିକେ ଅଦା ରସୁଣ ଟିକେ ଆଣୁ, ଦେଖିଦେ ତା ତଳେ ଦେଖିନି। ଟିକେ ଲୁଣ ଟିକେ ପଡ଼ିବ, ହଳଦୀ ପଡ଼ିବ ନାଇଁ? ହଳଦୀ ଟିକେ ପଡ଼ିଛି।
ହଳଦୀ ପଡୁଛି, ଲୁଣ ପଡୁଛି, ଲୁଣ ପଡୁଛି, ଲୁଣ ପଡିଥିଲା।
ଏତେ ପକଉଛୁ ଲଙ୍କା?
ଆଉ ଟିକେ ପକେଇବ। ମାଛ ଲୁଣ ପଡିଥିଲା।
ଲୁଣ ପକେଇବେ ଏଥିରେ?
ମାଛ ଲୁଣ ପଡିଥିଲା, କାଇଁ ପକେଇବୁ?
ଆଉ ପକେଇବିନି। ଅଦା ରସୁଣ କେତେ ପକଉଛ?
ପକଉ।
ଭଲ ଲାଗିବନି, କାଢିଦେବା ଆହୁରି।
ଭଲ ଲାଗିବ, ଭଲ ଲାଗିବ।
ହଉ ଖାଅ।
ପୁରା ଭଲ ହଉଛି ଟେଷ୍ଟ ଆମର।
ଆଉ କଣ ପଡ଼ିବ?
ଆଉ ଚକଟ ଦେବୁ, ଚକଟ ଦେବୁ, ଚକଟ ଦେବୁ, ପୁରା ଚକଟ ଦେବୁ।
ଲୁଣ ବା ପଡ଼ିଛି। ଯୋଉ ଇଏ ପକଉନ ମସଲା ଟିକେ।
ଆଳୁ, ଯୋଉ ବାଇଗଣ ଭର୍ତ୍ତା
ଯାହା ତମେ କହିବ।
ହଉନି।
ବାଇଗଣ।
ଆଉ ମୁଁ କଣ
ସବୁ ଭିଡ଼ିଓ ମୋର କରୁଛି ଦେଖୁନୁ।
ପୁଅ କରିବନି।
ଏବେ ବର୍ତ୍ତମାନ ଚାକଣା
ଆମର ବର୍ତ୍ତମାନ ବିହନ ଆଇଲେ 11ଟା 12ଟା ଖଣ୍ଡ ବେଳେ ଆସିକି କୁଟୁଛନ୍ତି।
କାକୁ ପିଆଜ ଆଣ, ଲଙ୍କା ପକା, ପକା ଲଙ୍କା।
ଆମର ଗୋଟା ମସଲା ସବୁ ପଡ଼ିଗଲା।
ପିଆଜ ଆଞ୍ଜୁଳା କରିନି, ଆଞ୍ଜୁଳା କରିନି, ପକା।
ଧୂଆଁଟା କ'ଣ
ଏ ଗୁଆ ତା ଦେହରେ ମିଶେଇ
କ'ଣ କହିଲା? ପିଆଜ
ଗୁଆ ଗୁଆ ନା କଣ ସେଟା?
ସେ ଗୁଆ ବି ତା ଦେହରେ
ସେଇଟା
ଜାଇଫଳ।
ଗୁଆ ଟାଇପର, ଆଉ ତାକୁ ଜାଇଫଳ କହନ୍ତି ଆଉ ନାଇଁ।
ହଁ।
ହଉ
ହଁ, ଏଟା ରଖିଦେବ ଫ୍ରିଜରେ।
କଣଟା?
ଦହିଟା କମିଗଲାଣି ଭାଇ, ରଖିଦିଅ।
କଣ?
ଥଣ୍ଡା କମିଗଲାଣି।
ଦହି।
ହଁ, ରଖିଦିଅ। ଏବେ କଣ ହେଲାଣି? ଥାଉ ଥାଉ।
ଖୋଲବା
ଏ ଗୁଜୁରାଟ ଛେଚା ହବ, ଛେଚା ହବ।
କାଇଁ ପକେଇଲ?
ଦି ଚାରିଟା ଚିରିକି ପକେଇ ଦଉନା ଦେହରେ।
କି
ଖାଲି ଚିରିକି, ମୁଣ୍ଡ ଚିରିକି ପକେଇ ଦେଇ ଚାରିଟା।
କଣଟା
ଏ ଗୁଜୁରାତି।
କି ପକା ବସ୍ତୁ।
ବୁଲୁ? ଏ ବୁଲୁ, ହଁ, ପିଲାଟା ଇଏ ଖଟ ତ ଯିବ ପଡ଼ିଆ ଦେଲେ ସାଢ଼େ ଖଟିବ ପୁଣି ଯାଇ ଖଟ ଠିଆ କରିଦେଲେ।
ବାଟିରେ ପକେଇଦେ।
କ'ଣ ମୁଁ ପକେଇଦେବି।
ଏଇଥିରେ ପାଣି ଆଣିବ, ଦେଇଦେବ ନାଇଁ? ତରକାରୀ ଲାଗିଯିବା ହାତରେ ମସଲାଟା, ସେଇ କଥା କହୁଛି ନା।
ଉଷୁମ ପାଣିରେ ଛାଡ଼ିଲେ ବଢ଼ିଆ।
କଲନି ଆଗେ କଡ଼େଇ ତ କଡ଼େଇ ତେଲ ଥଣ୍ଡା
ବଢ଼ିଆ ତେଲ କମିଗଲା ନା କଣ?
କମିଗଲା।
ଭଲ ହେଇଛି।
ଏମିତି ଯଦି ରଖିବୁ, ସେ ଲୁଣ ଯଦି ନ ପକେଇବୁ, ସେ ଲାଷ୍ଟ ପର୍ଯ୍ୟନ୍ତ ସେଇ ଖଟଟା ହେଇଥିବ। ପକେଇଦେବୁ ଲୁଣ। ଲୁଣ ଦେ।
ତ ବର୍ତ୍ତମାନ ଆମର ମଟନ୍ ସବୁ ପଡ଼ିଗଲାଣି, ଏବେ କଷା ହେବ ମଟନ୍ କଷା। କଷା ହେଲା ପରେ କେମିତି କ'ଣ ଲାଗୁଛି ଆପଣଙ୍କୁ ମୁଁ ଜଣେଇବି। ଆମର ମଟନ୍ କଷା ଚାଲିଛି। ରିକୁନା ଆମର କଷୁଛନ୍ତି ମଟନ୍। ରୋଷେଇଆଳ ଆମର ଗିରି ହେଲ୍ପର ଅଛି।
ଚୁନା କରିଦେଲୁ ନା କୋଉଠି?
ରିକୁନା ସାଙ୍ଗରେ କାମ ଶିଖୁଛି ଆଉ କେମିତି କ'ଣ ମଟନ୍ ହେବ। ଆମର ଏ ସୋସାଇଟିର ଆଜି ଫିଷ୍ଟ ଛାଡଖାଇ, ସେଥିପାଇଁ ମଟନ୍ ଆମର ପଇଲା ଏବେ ବର୍ତ୍ତମାନ।
ଖାଉଛୁ ଧରୁ। ଗୋଟେ ନିଆ।
ଆପଣମାନେ ଦେଖନ୍ତୁ। କଣ୍ଟାଳିଆ ହେଲେ ଖାଇଦେଇ। ବର୍ତ୍ତମାନ ଆମର ମଟନ୍ କଷା ଚାଲିଛି। ରିକୁନା ଆମର ମଟନ୍ କଷୁଛନ୍ତି।
ହୁଁ।
ନନା, ଆମର କେତେ ପରସେଣ୍ଟ ଭଳିଆ ହେଇଗଲାଣି ମଟନ୍?
ଏ 80% ହେଲାଣି।
80% ଭଳିଆ ହେଇଗଲାଣି। ଆମର ଏଇ ରତ୍ନାଗା ଆମର ବସିଛନ୍ତି। ଆମର ଚାଲିଛି ସୋସାଇଟି ଫିଷ୍ଟ ଗୋଟେ ହେଉଛି। ଆଉ ବୋଲେ ଆମର କ'ଣ ହେଉଛି? ସାଲାଡ଼ ଫାଲାଡ଼ କଟା ହେଉଛି ନାଇଁ?
ଦହି ସାଲାଡ, ଗୁଆ ଘିଅ।
ଏହା ଦେହରେ ଗୁଆ ଘିଅ ପଡ଼ିବ ନା କ'ଣ? ଆଁ, ସାଲାଡ଼ରେ ଗୁଆ ଘିଅ ପଡ଼େ?
ନୂଆ ଡିଜାଇନ କରିବ।
ନୂଆ ଡିଜାଇନ କରିବ, କ'ଣ କରୁଛି ଆମେ ଦେଖିବା।
ଆରେ ଦେଖ, ଆଗକୁ ଦେଖ।
ଆଉ ଯାଇଥିଲା 12ଟା 1ଟା ବେଳେ ଆଇଲା। ସକାଳେ ଯାଇଥିଲା, ତାର କୁଆଡ଼େ ପଳେଇ ଯାଇଥିଲା, ଏବେ ଆସିଲା। ଆଉ ଅନଉନି ଜମା, ନାଜ ମାରୁଛି ତାକୁ।
ନା, ମୁଁ ନାଜ ପିଲା ନୁହେଁ, ଭାରି ଭଲ।
ଗିରି, କାକୁଡ଼ି ଖାଉଛୁ?
ଖାଇଲା ବେଳେ
ଖାଇ। ମଟନରେ ପାଣି ଦିଆ ସରିଲାଣି, ଆଉ 20-25 ମିନିଟ୍ ଭିତରେ। ଗିରି, ମଟନ ଗୋଳଉଛୁ ନାଇଁ? ମୁଣ୍ଡରେ କାହିଁକି ପକେଇଛୁ?
ଖରା ଜଣା ପଡୁନି।
ଖରା କ'ଣ ଏଠି ଛାଇ ଜାଗାଟା। ବର୍ତ୍ତମାନ ମଟନ ସରିଗଲା ଆମର।
ମୁଁ ଏକାଟା ବସିଥାଏ। ତୁ ଆଗେ ଖା, ସେ କରୁ। ଦେ ଧରିକି ଦେଖୁଥିଲୁ। କିନ୍ତୁ ଏଠି ବଚା, ମୁଁ ଦଉଛି।
ଚାଲିଛି ଆମର।
ବହୁତ ଏକ ଅଛି।
ଖାଇବା ଟେଷ୍ଟ ହେଇଛି ନା ନାଇଁ?
ଲୁଣିଆ ପୁରା ଟିକେ।
ଅଲଣିଆ,
ଅଲଣିଆ।
ରହିଯା,
ହାଲକା ଲୁଣ ପଡ଼ିବ। ଆଉ
ନା, ଟାଣୁ, ସେଇଟା ଟାଣ ଦେଖି।
ବୁଲନା ବୁଲନା, ଆଉ ତମେ କୁହ କ'ଣ
ବୋହିଯିବ ସାଇଡରେ।
ଟେକି ହବନି, ତୁ କାଟ ଟେକି ହବ।
ହେଇଛି ଖାଇବା, କେମିତି କ'ଣ ମଟନଟା ଭଲ ହେଇଛି?
ବଡ଼ ପାଟିରେ କହୁନୁ।
ଆଉ ରତ୍ନାଗା ପକା ଭଲ ହେଇଛି ତ?
ଭାତ ନଉନୁ, ନେ ବା।
ହଉ, ଆଉ ତୁ କହ ବୋତଲ କ'ଣ କହ।
ଆଇଁଷ ଛଡ଼େ ସବୁ ଚୋପା ଛଡ଼ା ନଷ୍ଟ ହବ।
ଖାଇବିନି, ତୁ ଜାଣିନୁ, ମତେ କହୁଛୁ।
କ'ଣ ନେବି? ତୁ ଟିକେ ପିଆଜ ନେବୁ? ବଢ଼ିଆ ହେଇଛି।
ବଢ଼ିଆ ଲାଗୁଛି ତ?
ଆଜ୍ଞା।
ଗ୍ରେଭି ପୁରା ଟେଷ୍ଟ ନା ନାଇଁ?
ଗ୍ରେଭି ଠାରୁ ଆହୁରି ବଢ଼ିଆ।
ଆଉ
ଭଲ ହେଇଛି। ହଉ। ଭାତ, ମଟନ, ସାଲାଡ଼।
ମାଝି ଦେଇ ଖାଇବି କଥା ବୁଲୁ ମାଝି।
ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆପଣମାନେ ଏବଂ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲିଯିବେନି।